ଦ୍ୱାଦଶ ରାଶି ଅଛନ୍ତି। ପ୍ରଥମ 3 ରାଶି ମେଷ, ବୃଷ, ମିଥୁନ ଅପେକ୍ଷା କରିଛନ୍ତି ଏ ବୃହସ୍ପତି ମହାଗ୍ରହଙ୍କ ମହାଚଳନ ପରେ ସେମାନଙ୍କ ପ୍ରତି ଇଏ ମହାଗ୍ରହଙ୍କର କିଭଳି ଦୃଷ୍ଟି ରହିବ, ସିଏ କେତେ ଶୁଭ ଫଳ ପାଇବେ, କାହାକୁ ଅଶୁଭତ୍ୱ ଅଛି କି?
ବୃହସ୍ପତି ହେଉଛନ୍ତି କେଉଁ କାରକ? ବୃହସ୍ପତି ହେଉଛନ୍ତି ଧନ, ବିଦ୍ୟା, ଜ୍ଞାନ, ସୁତ, ପ୍ରେମ ଏବଂ ଯାବତୀୟ ଶୁଭକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଆମେ ଦେଖିବା ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ବୃହସ୍ପତି ଶୁଭ ଫଳ ଦେବେ। ଯେହେତୁ ମେଷରାଶିମାନଙ୍କ ପାଇଁ ବୃହସ୍ପତି ଚତୁର୍ଥସ୍ଥ ହେବେ, କିନ୍ତୁ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଶୁଭକାରକ ଗ୍ରହ ଏବଂ ସେ କର୍କଟ ରାଶିରେ 5 ଡିଗ୍ରୀରେ ଉଚ୍ଚସ୍ଥ ରହିଛନ୍ତି, ତେଣୁକରି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଚତୁର୍ଥ ବୃହସ୍ପତି କିନ୍ତୁ ମନରେ ଗ୍ଲାନି ଆଣିଦେବ। ଯେକୌଣସି କାର୍ଯ୍ୟ କରୁଛନ୍ତି ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଦେଖାଦେଇପାରେ। ପରିଶ୍ରମ ତୁଳନାରେ ଆପଣଙ୍କୁ ପାରିଶ୍ରମିକ କମ୍ ମିଳିପାରେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ମାନ, ଯଶ, ଗୌରବ ଏଗୁଡ଼ିକ ସବୁ ମିଳିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଜଗି ରଖି ଚଳନ୍ତୁ। ପ୍ରେମିକ ପ୍ରେମିକାମାନେ ମଧ୍ୟ ନିକଟରୁ ନିକଟତର ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି କହିବି ହଳଦୀ ପାଣି ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳେ ଢାଳନ୍ତୁ ଏବଂ ଓମ୍ ବ୍ରୋମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି ବୃହସ୍ପତି ତୃତୀୟସ୍ଥ, ତେଣୁକରି ଆପଣ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଯେଉଁମାନେ ଆପଣଙ୍କର ବିଶ୍ୱସ୍ତ ଆନୁଗତ୍ୟ ମନେ କରୁଥିଲେ, ଯେଉଁମାନେ ଆପଣଙ୍କର ନିଜର ଲୋକ ଥିଲେ, ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। ଶାରୀରିକ ପୀଡ଼ା, ପେଟ, ଅଣ୍ଟା, ଆଣ୍ଠୁ ଏସବୁରେ ପୀଡ଼ା ଅନୁଭବ କରିପାରନ୍ତି। ସନ୍ତାନ ସନ୍ତତିମାନେ ଅବାଧ୍ୟ ହେବେ। ପ୍ରେମ କ୍ଷେତ୍ରରେ ବିଫଳତା ଦେଖାଦେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଦିଗରେ ବାଦ ବିବାଦ ଦେଇ ଗତି କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ ବା ବିଶେଷ କରି କହିବି ଲକ୍ଷ୍ମୀଙ୍କର ଦଶନାମକୁ ଜପ କରନ୍ତୁ। ହଳଦୀ ପାଣି ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ 2025 ମସିହା ଆପଣଙ୍କୁ ଦୁର୍ଭାଗ୍ୟର ବର୍ଷ ଥିଲା, ପ୍ରତ୍ୟେକଟି କାର୍ଯ୍ୟରେ ବାଦ ବିବାଦ ଦେଖାଯାଉଥିଲା, ତାହା ଦୂର ହୋଇଯିବ। ଦ୍ୱିତୀୟସ୍ଥ ବୃହସ୍ପତି, ଧନଭାବ ଶୁଭ, ସଞ୍ଚିତ ଧନ ବୃଦ୍ଧି ଘଟିବ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ ବିବାହ ବନ୍ଧନ ଆବଦ୍ଧିତ ହୋଇନାହାନ୍ତି, ସେମାନେ ବିବାହ ବନ୍ଧନ ଆବଦ୍ଧିତ ହେବେ। ବିଶେଷ କରି ଆପଣ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଏସବୁ ଅଧିକାରୀ ହେବେ। ମହିଳାମାନେ ଆଦରଣୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଏପରିକି ବିଦେଶ ଯାତ୍ରାର ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବିଶେଷ କରି କହିବି ଆପଣ ବୃହସ୍ପତିଙ୍କର ଅନୁକମ୍ପା ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ।
ଏବେ ଆମର ପ୍ରଶ୍ନ ଡକ୍ଟର ସରୋଜ ମହାରଣାଙ୍କୁ। ସରୋଜ ମହାରଣା ମହୋଦୟ, ଆପଣଙ୍କ ଠାରୁ ଟିକେ ଚୁମ୍ବକରେ ଜାଣିବାକୁ ଚାହିଁବୁ, ଇଏ 12 ବର୍ଷରେ ପୁଣି ଥରେ ଯାହା ନିରଞ୍ଜନ ମହାପାତ୍ର କିଛି ସମୟ ତଳେ କହୁଥିଲେ, ଇଏ ବୃହସ୍ପତି ମହାଗ୍ରହଙ୍କର ଚଳନ ହେଇଛି। ବିଶ୍ୱ, ଦେଶ, ରାଜ୍ୟ, ଆମର ଇଏ ସାଧାରଣ ଜନତା ଏବଂ ଅଗଣିତ ଦର୍ଶକ ସମସ୍ତଙ୍କ ମନରେ ଜିଜ୍ଞାସା, ଇଏ ବୃହସ୍ପତି ମହାଚଳନ ଆମ ପାଇଁ ଶୁଭ ନା ଅଶୁଭ?
ସୁଶାନ୍ତ ବାବୁ ଯେଉଁ ସୁନ୍ଦର ଭାବରେ ଆଜି ଗୋଟେ ଉପସ୍ଥାପନା କରୁଛନ୍ତି ବୃହସ୍ପତି ଗ୍ରହଙ୍କର ଚଳନ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠାର ବିଷୟ କି ଏତେ ନୈସର୍ଗିକ ଶୁଭଗ୍ରହର ଚଳନ ଯେତେବେଳେ ହେଉଛି, କ'ଣ ପ୍ରଭାବ ଜୀବଜଗତ ପାଇଁ ଏବଂ କ'ଣ ପ୍ରଭାବ ସମଗ୍ର ବିଶ୍ୱ, ଦେଶ ଏବଂ ରାଜ୍ୟମାନଙ୍କ ପାଇଁ। ଯେମିତି ସାର୍ କହିଲେ, ଶୁଭଗ୍ରହ ବା ବୃହସ୍ପତିଙ୍କର କେଉଁ କେଉଁ ଭାବକୁ ସେ ଦୃଷ୍ଟି ବା କେଉଁ କେଉଁ ଭାବରେ ଗୋଚର ତାଙ୍କ ପାଇଁ ଶୁଭ, ଯେମିତି କହିଲେ ଯିବେ ଦ୍ୱିତୀୟ ଧନଧାନ୍ୟ, ଏହିପରି କେଉଁ କେଉଁ ଭାବକୁ ଅଶୁଭ ଏହା ମଧ୍ୟ ଶାସ୍ତ୍ରରେ କୁହାଗଲା। ସେ ଯଦି ଆମେ ସେଇ ଶ୍ଲୋକକୁ ଆମେ ଟିକେ ଶୁଣିବାକୁ ଚାହିଁବା, ତାହେଲେ ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ ତୃତୀୟେ ଚ ବଳିବର୍ଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଠବ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ତେଣୁ ଯଦି ପୁରା ଭାବରେ ତାକୁ ଶୁଣିବା ତାହେଲେ ଜନ୍ମ ରାଶିରେ ଯେତେବେଳେ ରାମରାଜା ବନକୁ ଯାଇଥିଲେ, ସେତେବେଳେ ତାଙ୍କର ଜନ୍ମ ରାଶିରେ ବୃହସ୍ପତି ଚାଲିଥିଲା। ତେଣୁ ଜନ୍ମ ରାଶିରେ ଯେତେବେଳେ ରହିବେ ସେଟା ହେଉଛି ଅଶୁଭ। ତାହେଲେ ଜନ୍ମ ରାଶି ବା ପ୍ରଥମ ଭାବ। ତାପରେ ଯିବା ଆମେ ଯେତେବେଳେ ତୃତୀୟ କଥା କହିଲେ, ତୃତୀୟ ଭାବ ଖରାପ, ଚତୁର୍ଥ ଭାବ ପାଇଁ ମଧ୍ୟ ଅଶୁଭ। ତାପରେ ଆମେ ଦେଖୁଛେ ଦ୍ୱାଦଶ, ଆପଣଙ୍କର ଦଶମ, ଷଷ୍ଠ, ଅଷ୍ଟମ, ଏସବୁ ଭାବ ଗୁଡ଼ାକ ଖରାପ। କେବଳ ଭଲ ହେଲା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଆଉ ଏକାଦଶ। ବାକି
ଆମେ ଆପଣଙ୍କଠୁ ଗୋଟେ ଜାଣିବାକୁ ଚାହିଁବୁ, ଏ ଯେଉଁ ବୃହସ୍ପତି ମହାଗ୍ରହଙ୍କର ମହାଚଳନ ହେଉଛି, ଆକ୍ଚୁଆଲି ଏଥିରେ ଆତଙ୍କିତ ହେବାର କିଛି ନାହିଁ ନା ଶୁଭାଦି ଶୁଭ ସମୟ ଆମମାନଙ୍କ ପାଇଁ ଆସୁଛି?
ଶୁଣନ୍ତୁ, ଏଇ ଯେଉଁ ଆତଙ୍କିତ କଥା କହିଲେ ଜମା ବି ହୁଅନ୍ତୁ ନାହିଁ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ପରାଶର ମୁନି ନୈସର୍ଗିକ ଶୁଭଗ୍ରହର ବର୍ଣ୍ଣନା କରିଛନ୍ତି। ନୈସର୍ଗିକର ଅର୍ଥ ହେଲା ଇଏ ଗ୍ରହମାନେ ସବୁବେଳେ ଶୁଭ, ଯେଉଁ ଭାବକୁ ଦେଖିବେ ଶୁଭ, ଯେଉଁଠି ରହିବେ ମଧ୍ୟ ଶୁଭ। କିନ୍ତୁ କିଛିଟା ବିବାଦ ରହିଛି ଯେଉଁଟାକି ଅତି ଆମେ ଭିତରକୁ ଗଲେ ଜାଣିବା। କିନ୍ତୁ ଯଦି ଦେଖିବା ନୈସର୍ଗିକ ଶୁଭଗ୍ରହ ହିସାବରେ ବୃହସ୍ପତି, ବୁଧ, ଶୁକ୍ର ଏବଂ ଶୁକ୍ଳ ପକ୍ଷର ଚନ୍ଦ୍ରମା, ଏ ଚାରୋଟି ଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ଆଉ ସବୁ ଅଛନ୍ତି କ୍ରୂର ଆଉ ପାପ ଗ୍ରହର ଶ୍ରେଣୀରେ। ଏବଂ ରବି ମଧ୍ୟ ଯିଏକି ଆତ୍ମକାରକ ଗ୍ରହ, ତାଙ୍କୁ ମଧ୍ୟ କ୍ରୂର ଗ୍ରହର ଆଖ୍ୟା ଦିଆହେଇଛି, ଶୁଭଗ୍ରହ ନୁହେଁ। ତେଣୁ ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ ବୃହସ୍ପତିଙ୍କର ଚଳନ ପୁଣି ତାଙ୍କର ଉଚ୍ଚ ସ୍ଥାନକୁ କର୍କଟ ରାଶିକୁ, ତେଣୁ ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ ସମସ୍ତଙ୍କ ପାଇଁ। କାହିଁକି ନା ଜୀବକାରକ ମଧ୍ୟ ବୃହସ୍ପତି, ସେଥିପାଇଁ ଜୀବେ ଦ୍ୱିତୀୟ ଧନଧାନ୍ୟ କୁହାହେଉଛି। ଜୀବେ କାହିଁ କୁହାହେଲା? ଜୀବେ ହେଉଛନ୍ତି ବୃହସ୍ପତି, ଆମ ପ୍ରାଣର କାରକ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯେହେତୁ ଶୁଭଗ୍ରହ, ତାଙ୍କ ଚଳନ ପୁଣି ନିଜର ଉଚ୍ଚ ରାଶିକୁ କେମିତି ଅଶୁଭ କହିବେ? ତେଣୁ ଜମା ବି ଡରନ୍ତୁନି। କିନ୍ତୁ ଏଇଆ ଶୁଭ ହେବା ପାଇଁ ହେଲେ କିଛିଟା ମନ୍ଥନ ହେବାକୁ ପଡ଼ିବ। ତେଣୁ ଯେତେବେଳେ ଗୁରୁ ଆସୁଛନ୍ତି ସେ ନିଶ୍ଚିତ କେତେଟା ଏରିଆକୁ ମନ୍ଥି ଦେବେ।
କିଛିଟା ମନ୍ଥନ ହେବା ଦରକାର, ନିଶ୍ଚିତ ଭାବରେ ମନ୍ଥନ ହେବ, ଆହୁରି ଆଗକୁ ମଧ୍ୟ କଥା ବଢ଼ିବ।
ନିଶ୍ଚିତ ଭାବରେ।
ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ, ଧନେଶ ଆଉ ଭାଗ୍ୟେଶର ଅଧିକାରୀ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଆମେ ବୃହସ୍ପତି ମହାଗ୍ରହଙ୍କୁ ସବୁବେଳ ପାଇଁ, ସବୁଦିନ ପାଇଁ କେମିତି ସନ୍ତୁଷ୍ଟ କରିବା ପାଇଁ କ'ଣ ମନ୍ତ୍ର ଅଛି?
ଯେତକ ପାୱାର ଆଜ୍ଞା, ପାୱାର ପୋଜିସନ୍ ଯେତେ ସବୁ ଆଜ୍ଞା ବୃହସ୍ପତିଙ୍କ ହାତରେ। ଆମର କହନ୍ତି ନା, ବିଦ୍ୟା ଦଦାତି ବିନୟମ, ବିନୟା ଜାତି ପାତ୍ରତାମ, ପାତ୍ରତା ଧନମାପ୍ନୋତି, ଧନା ଧର୍ମ ତତ ସୁଖ। ଯଦି ବିଦ୍ୟା ନାହିଁ, ଗୃହେಂ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରଂ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ତାହେଲେ ବିଦ୍ୟା, ବୁଦ୍ଧି, ଯଶ, ପ୍ରଜ୍ଞା ଏଗୁଡ଼ିକ ସବୁର ଅଧିକାରୀ ହେଉଛନ୍ତି କିଏ ନା ବୃହସ୍ପତି। ଆପଣ କହିଲେ ଦ୍ୱିତୀୟ ସ୍ଥାନର ଅଧିପତି ହେଉଛନ୍ତି ବୃହସ୍ପତି, ଦ୍ୱିତୀୟ ହେଉଛି ଧନ, ପଞ୍ଚମ ହେଉଛି ଉଚ୍ଚଶିକ୍ଷା, ପଞ୍ଚମ ହେଉଛି ସନ୍ତାନ, ପଞ୍ଚମ ହେଉଛି ଲଭ୍ ଆଣ୍ଡ ରୋମାନ୍ସ, ଏବଂ ସପ୍ତମ ହେଉଛି ଦାମ୍ପତ୍ୟ, ଏବଂ ଆମର ନବମ ଦେଖିବା ଭାଗ୍ୟ, ଦଶମ ହେଉଛି କର୍ମ, ଏକାଦଶ ହେଉଛି ଆୟ, ଦ୍ୱାଦଶ ହେଉଛି ବ୍ୟୟ। ତେଣୁକରି ବୃହସ୍ପତିଙ୍କୁ ସବୁର ଅଧିକାର ଦିଆଯାଇଛି। ତେଣୁକରି ବୃହସ୍ପତିଙ୍କୁ ଆମେ ସଦାସର୍ବଦା ସନ୍ତୁଷ୍ଟ କରିବା ଆବଶ୍ୟକ, ଯେଉଁ ରାଶି ହେଉନା କାହିଁକି। ତାହେଲେ ବୃହସ୍ପତି କିଏ ନା ପରିପକ୍ୱ ଅବସ୍ଥା ଯାହାର ରହିଛି, ବୁଦ୍ଧି ଜ୍ଞାନରେ ଯାହାର ପରିପୂର୍ଣ୍ଣ ରହିଛି। ଆମ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ପିତା ମାତା ଭାଇ ଭଉଣୀ ଯେଉଁମାନେ ଜ୍ୟେଷ୍ଠ ଆମଠୁ, ଆମେ କନିଷ୍ଠ ହୋଇକି ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବା। ଓମ୍ ବୃମ୍ ବୃହସ୍ପତୟେ ନମଃ ନିଶ୍ଚିତ ମାତ୍ରାରେ ଜପ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରିବା, ତୁଳସୀ ମୂଳରେ ଜଳ ପ୍ରଦାନ କରିବା। ବିଶେଷ କରି କହୁଛି ପିପଳ ବୃକ୍ଷ, ଅର୍ଥାତ୍ ଯେଉଁଟା ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷରେ ଶନିବାର ଦିନ ଆଉ ଗୁରୁବାର ଦିନ ଆମେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳିବା, କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳିବା। ବିଶେଷ କରି ମୁଁ କହିବି ଜ୍ୟେଷ୍ଠ ଯେଉଁମାନେ ବରିଷ୍ଠ ସେମାନଙ୍କୁ କେବେ ହେଲେ କୌଣସି ପ୍ରକାର ଅବମାନନା କରିବା ନାହିଁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ନମ୍ରତା, ଶାଳୀନତା ଏବଂ ଧୈର୍ଯ୍ୟ, ସାହସ, ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଏଗୁଡ଼ିକ କରିବା ଏବଂ ପରର ଉପକାର କରିବା। ମେନ୍ ହେଉଛି ପରର ଉପକାର କରିବା, ଅନ୍ୟାୟ ଅନୀତି ଠାରୁ ଦୂରେଇ ରହିବା, ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିଲେ ବୃହସ୍ପତି ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ।
ପ୍ରାର୍ଥନା ଲାଇଫରେ।